ସ୍ୱପ୍ନ ହସିବା ଶିଖାଏ, ଆଉ ବାସ୍ତବତା କାନ୍ଦିବା ଶିଖାଏ। ଆଘାତ ନ ପାଇଲେ ପାଖ ମଣିଷକୁ ଚିହ୍ନି ହୁଏ ନାହିଁ। ବିପଦରେ ନ ପଡ଼ିଲେ ବନ୍ଧୁ ଚିହ୍ନି ହୁଏ ନାହିଁ। ମନ ତାକୁ ଦିଅ ଯିଏ ନିଜଠାରୁ ତମ ମନରେ ବେଶୀ ଯତ୍ନ ନେବ। ଭଲ ପାଉଥିବା ମଣିଷକୁ ଆଉ ଯାହା ବି ହେଉ ଅନ୍ୟ କାହା ସହ ଏକ ବିନ୍ଦୁ ସେୟାର କରାଯାଏ ନାହିଁ। ଗୋଟିଏ ସମ୍ପର୍କ ଶୁଦ୍ଧ ତିଆରି କରିଲେ ହୁଏ ନାହିଁ, ତାକୁ ଯେପର୍ଯ୍ୟନ୍ତ ଦେଇ ଶିଖିବାକୁ ହୁଏ। ଗୋଟିଏ କଥା ମନେ ରଖିବ, ଅନ୍ୟର ଖରାପ କରିଲେ ନିଜର ଖରାପ ହେବ ନିଶ୍ଚିତ। ଯାହାର ରାଗ ବେଶୀ ସେ ନୀରବରେ ଅନେକ ବେଶୀ ଭଲ ପାଇବା ଜାଣେ। ବେଳେବେଳେ ପରିବାରର ସୁଖ ପାଇଁ ନିଜ ସବୁଠାରୁ ବଡ଼ ସ୍ୱପ୍ନକୁ ବି ଭାଙ୍ଗିଦେବାକୁ ପଡ଼େ। ଭୁଲ କରି ଭଲ ପାଇବା ଯାଏ, କିନ୍ତୁ ଭୁଲ କରି ଭୁଲି ହୁଏନା। ମଝିରେ ମଝିରେ ଚିହ୍ନା ମଣିଷ ବି ବଡ଼ ଅଚିହ୍ନା ମନେ ହୁଏ। ବାକି ଜୀବନରେ ହୁଏତ ତମେ ଅନେକ କିଛି ପାଇପାରିବ, କିନ୍ତୁ ଛାଡ଼ି ଆସିବା ଦିନଗୁଡ଼ିକ ଆଉ ଫେରି ପାଇବ ନାହିଁ। ଗୋଟିଏ ମଣିଷ ପାଇଁ ସାରା ଜୀବନ ଅପେକ୍ଷା କରି ଅନ୍ୟାୟ ନୁହେଁ, କିନ୍ତୁ ଗୋଟିଏ ମଣିଷ ପାଇଁ ଏକ ମୁହୂର୍ତ୍ତ ଅପେକ୍ଷା କରିବାଟା ଅନ୍ୟମ। ରାଗକୁ ମନରେ ଜାଗା ଦେଲେ ସମ୍ପର୍କ ନଷ୍ଟ ହୁଏ। ଅଭିମାନକୁ ମନରେ ପୋଷି ରଖିଲେ ଦୂରତ୍ୱ ସୃଷ୍ଟି ହୁଏ। କିନ୍ତୁ ସବୁ ଭୁଲ କ୍ଷମା କରିଦେଲେ ସମ୍ପର୍କ ଚିରସ୍ଥାୟୀ ହୁଏ। ଜଲ୍ଦି ମିଳିଯିବା ଜିନିଷ ବେଶୀ ଦିନ ରୁହେ ନାହିଁ, ଆଉ ଯେଉଁ ଜିନିଷ ବେଶୀ ଦିନ ରୁହେ ତାହା ଜଲ୍ଦି ମିଳେ ନାହିଁ। ଦୁଃଖ ତ ଜୀବନରେ ଆସିବ, କିନ୍ତୁ ସୁଯୋଗ ପାଇଲେ ଜୀବନକୁ ହସ ଖୁସିରେ ରଖିବାଟା ଦରକାର, କାରଣ ନିଜର ଆତ୍ମାକୁ କଷ୍ଟ ଦେବା ମହାପାପ। ଡେରିରେ ହେବ, କିନ୍ତୁ ଠିକ୍ ହେବ। ତମେ ଯାହା ଚାହିଁବ ସେଇଟା ହେବ। ତମ ସେଇଟା ଖରାପ ଜୀବନଟା ନୁହେଁ, ବାସ୍ ଟିକେ ଅପେକ୍ଷା କର। ସମୟ ସବୁକିଛି ଫେରେଇଦେବ। ହସିଲେ ବି ଆଖିରେ ପାଣି ଆସେ, ପୁଣି କାନ୍ଦିଲେ ବି ଆଖିରେ ପାଣି ଆସେ, ବାସ୍ ତା'ର ସ୍ୱାଦ ଭିନ୍ନ ଭିନ୍ନ। ମଣିଷ ଦୁଇଟି ଜିନିଷ ଫ୍ରିରେ ଖୁବ୍ ଦିଏ, କଷ୍ଟ ଆଉ ପରାମର୍ଶ। କିଛି ମଣିଷ ଶରୀର ଖରାପରେ ନୁହେଁ, ବରଂ ଅନ୍ୟର ଭଲ ଦେଖି ଅସୁସ୍ଥ ହୋଇପଡ଼େ।